ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ କାଲି ଯେଉଁ ଚିତ୍ତାକର୍ଷକ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଇଂଲଣ୍ଡ ଆଉ ଇଣ୍ଡିଆ ଭିତରେ ଖେଳା ହେଲା ଏବଂ ଅତି ଚମତ୍କାର ଭାବରେ ଭାରତ ଜିତିଲା, ସେଥିପାଇଁ ଆମେ ଆମ ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ଭାରତୀୟ କ୍ରିକେଟ ଦଳକୁ ସାଧୁବାଦ ଜଣାଉଛୁ। ଏଥିପାଇଁ ଓଡ଼ିଶାରେ ଆୟୋଜନ ହେବା ଆମମାନଙ୍କ ପାଇଁ ଏକ ଆନନ୍ଦର ବିଷୟ ଏବଂ ଖେଳକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆରମ୍ଭ କରିବାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ବସି ଦେଖିଲେ ଏବଂ ଖେଳାଳିମାନଙ୍କ ସହିତ କଥା ହେଲେ, ଆୟୋଜକମାନଙ୍କ ସହିତ କଥା ହେଲେ। ଏହା ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ବିଷୟ। ଏବଂ ଗୋଟିଏ ଜିନିଷ ଆମେ ଆପଣଙ୍କ ପାଖରେ ରଖିବୁ, ଖେଳ ମଝିରେ ଯେଉଁ ଭାରତ ଯେତେବେଳେ ଖେଳିଲା, 305 ରନ୍ର ଲକ୍ଷ୍ୟ ରଖି ଖେଳିଲା, ସମସ୍ତେ ଭାବୁଥିଲେ ବହୁତ ହାଇ ସ୍କୋର ହେଇଯାଇଛି, କ'ଣ ହେବ? ଏବଂ ତା ଭିତରେ ଏକ ପ୍ରତିବନ୍ଧକ ଆସିଲା, ଯାହା ଆୟୋଜକମାନଙ୍କୁ କାଠଗଡ଼ା ଭିତରକୁ ଆଣିଛି। ଆୟୋଜକମାନେ ଓସିଏ ସଞ୍ଜୟ ବେହେରା ଏବଂ ତାଙ୍କର ଟିମ୍ ବହୁ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ ସେ ସଫଳ ହୋଇପାରିନଥିଲେ। ଖେଳ ମଝିରେ ଫ୍ଲଡ ଲାଇଟ୍ ଦୁଇରୁ ତିନି ଥର ପର୍ଯ୍ୟନ୍ତ ବନ୍ଦ ହେଇଯାଇଥିଲା, ଯାହାକୁ ରୋହିତ ଶର୍ମା ବ୍ୟାଟିଂ କରୁଥିଲା ବେଳେ ଯେତେବେଳେ ନିରୀକ୍ଷଣ କଲେ ଏବଂ ସାଙ୍ଗେ ସାଙ୍ଗେ ସେ ଖେଳିବା ଲାଗି ତାଙ୍କର ସମ୍ମତି ଦେଲେ ନାହିଁ ଏବଂ ଖେଳ ସେଇଠୁ ବନ୍ଦ ରହିଲା। ଏହା ଓଡ଼ିଶାର ଭାବମୂର୍ତ୍ତି ଉପରେ ଆଞ୍ଚ ନିଶ୍ଚୟ ଆଣିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରୋତ୍ସାହନ ଦେଉଥିବା ବେଳେ, ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ଏଥିରେ ଉପସ୍ଥିତ ଥିବା ବେଳେ, ଓଡ଼ିଶାର ଅନ୍ୟାନ୍ୟ ଭିଆଇପି ମାନେ ମଧ୍ୟ ଏଠାରେ ଥିଲାବେଳେ, ଓଡ଼ିଶାର 4.5 କୋଟି ଲୋକ ଏହାକୁ ଉତ୍ସୁକତାର ସହିତ ଅନେଇଥିବା ବେଳେ, ଏହା ନିଶ୍ଚିତ ଭାବରେ ଆମ ପାଇଁ ମୁଣ୍ଡକୁ ଦେଶ ଭିତରେ ଦେଶର କ୍ରିକେଟ ପ୍ରେମୀମାନଙ୍କ ଆଗରେ ମଥାନତ କରିଛି। ଆନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ଏହାକୁ ନେଇ ବହୁତ ଗୁଜବ ଶୁଣାଯାଉଛି ଏବଂ ତତ୍କ୍ଷଣାତ୍ ଏହାକୁ କ୍ରୀଡ଼ାମନ୍ତ୍ରୀ ଶୋକଜ୍ ମାଗି ସାରିଲେଣି ଓସିଏକୁ। ଓସିଏର ସଞ୍ଜୟ ବେହେରା ମଧ୍ୟ କହୁଛନ୍ତି, ଜେନେରେଟର ପାଇଁ କୌଣସି କାରଣବଶତଃ ଫ୍ଲଡ ଲାଇଟ୍ ବନ୍ଦ ହେଇଗଲା। ସେ ଯାହା ହେଉ, ଏ ସମସ୍ତରେ ଯେତେବେଳେ ଆୟୋଜନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଦାୟୀ। କିନ୍ତୁ ଆ ଭିତରେ ଗୋଟେ ବଡ଼ ଜିନିଷ ଆମେ ଆପଣଙ୍କୁ ଦେଖିବା, ରୋହିତ ଶର୍ମାଙ୍କର ଯେଉଁ ଶତକ, ରୋମାଞ୍ଚକର ଶତକ, ତା ଭାରତକୁ ବିଜୟ ଆଣିଦେଲା। ରୋହିତ ଶର୍ମା ହେଉଛନ୍ତି ନିଶ୍ଚିତ ଭାବରେ ଜଣେ ବିଶ୍ୱାସଯୋଗ୍ୟ ଖେଳାଳି, ଯିଏ ଅଧିନାୟକର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଛନ୍ତି। ତାଙ୍କର ସ୍ପିରିଟ୍ ଅଛି ଏବଂ ସେ ଭାରତର ଏଇ ଯେଉଁ ସୁନାମ ପଥରେ ଯେଉଁ ଚିତ୍ତାକର୍ଷକ ବିଜୟ ହେଇଛି, ତା ପଛରେ ସବୁଯାକ କ୍ରେଡ଼ିଟ୍ ଦେଲେ ମଧ୍ୟ ତା କମ୍ ହେବ ଏବଂ ଆମେ ତାକୁ ବଧେଇ ଜଣାଉଛୁ। ତାଙ୍କର ବ୍ୟାଟିଂ ଷ୍ଟାଇଲ୍, ତାଙ୍କର ବ୍ୟାଟ୍ ପରିଚାଳନା, ତାଙ୍କର ଯେଉଁ ସଂଯମତା, ତାଙ୍କର ଯେଉଁ ଶୃଙ୍ଖଳା, ତାଙ୍କର ଯେଉଁ ଟିମ୍ ମ୍ୟାନେଜମେଣ୍ଟ, ଏହା ନିଶ୍ଚିତ ଭାବରେ ଏକ ଟିମ୍ ସ୍ପିରିଟ୍ ଏବଂ ଭାରତୀୟ ଦଳକୁ ଏହା ବିଜୟ ଆଣିଦେଇଛି। ବିରାଟ କୋହଲିଙ୍କଠୁ ବହୁତ ଆଶା କରାଯାଉଥିଲେ ମଧ୍ୟ ସେ ଆଶାନୁରୂପ ଫଳ ଦେଇପାରିନାହାନ୍ତି। କିନ୍ତୁ ଯାହା ବି ହେଉ, ଆମର ଯେଉଁ ଆୟୋଜନକର୍ତ୍ତାମାନଙ୍କର ପାରିବା ପଣିଆ ଉପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶା ସରକାରଙ୍କ ଉପରେ ମଧ୍ୟ ଟିକେ ଆଞ୍ଚ ଆସିଛି। କିନ୍ତୁ ଯାହା ହେଲେ ମଧ୍ୟ ସେ ଇଣ୍ଡିଆ, ଆମ ଭାରତ, ଆମର ସମସ୍ତଙ୍କର ମଥାକୁ ଉନ୍ନତ କରି ରଖିଛି, ଉଚ୍ଚା କରି ରଖିଛି ଏବଂ ଆମେମାନେ ଖେଳରେ ଭରପୁର ଆନନ୍ଦ ଉଠେଇଛନ୍ତି ଏବଂ ଭାରତର ବିଜୟ ମଧ୍ୟ ଏକ ନିଶ୍ଚିତ ଭାବରେ ଐତିହାସିକ କଥା। ତେଣୁ ଭାରତୀୟ ଟିମ୍କୁ ଆଉ ଥରେ ଆମେ ସାଧୁବାଦ ଜଣାଉଛୁ, ଆଉ ଥରେ ଶୁଭେଚ୍ଛା ଜଣାଉଛୁ। ତାଙ୍କର ଏହି ସ୍ପିରିଟ୍ ଲାଗି ରହୁ, ଏହା ମଧ୍ୟ କାମନା କରୁଛୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ ଆମର ଏ ପ୍ରେଜେଣ୍ଟେସନ୍, ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ।